କହୁଥିଲ ଆସିବ ବୋଲି, ଆଉ କାହିଁ ଆସିବ? ତ ମନା କରିଦେଉଛି ତାହେଲେ। କ'ଣ ଆମେ ଦୁଇ ଜଣ ଅଛେ ଆଉ କ'ଣ?
ହଉ, ଠିକ୍ ଅଛି, ଯାହା ଭାବିବ।
ହ୍ୟାଲୋ, ମୁଁ କାଦୁଆପଡ଼ା କଲେଜରୁ କହୁଛି। କିଏ କହୁଛ କହିଲ? ପୂଜାରାଣୀ? କିଏ କହୁ? ହଁ, ଅସ୍ମିତା, ଅସ୍ମିତା। ଆଚ୍ଛା, ତମେ ଟୀକା ନେଇଛ? ହଉ, ଠିକ୍ ଅଛି। ସେ ଟୀକା ଚାଲିଥିଲା ତ କଲେଜରେ, ମୁଁ ସେଥିପାଇଁ। ହଉ।
Hello guys, welcome to my YouTube channel, welcome to my new vlog. ତ ଆମେ ଆଜି ସଣ୍ଡେରେ ଦେଖନ୍ତୁ ବାଦଲଙ୍କର ମୋର କଲେଜରେ ଅଛୁ, କାହିଁକିନା ଆମ କଲେଜରେ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର ହେଇଛି। ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଭ୍ୟାକ୍ସିନେସନ୍ ସେଣ୍ଟର ଚାଲିଛି କାଲିଠାରୁ, ଶନିବାରଠୁ, ଶନି ରବି 2 ଦିନ ହେଇଛି। ତେଣୁ ଆମେ ଆଲର୍ଟ ଅଛୁ, ପିଲାମାନଙ୍କୁ ସବୁ ଫୋନ୍ କରୁଛୁ। ଆପଣମାନେ ଦେଖୁଥିବେ ବାଦଲଙ୍କ ପାଖରେ ଆମ ପିଲାଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ୱିଥ୍ ଫୋନ୍ ନମ୍ବର। ତ କାଲିଠୁ ଆମେ ଗୋଟେ ଗୋଟେ ଫୋନ୍ କରି ପ୍ରାୟ ଦୁଇଥର ତିନିଥର ପିଲାମାନଙ୍କୁ ଇନଫର୍ମ କରିସାରିଲୁଣୁ ଯେ ପିଲାମାନେ ସବୁ ଆସ ଏଠିକି, ଭ୍ୟାକ୍ସିନ୍ ନିଅ। ତା ଦେହରୁ ଅଧିକାଂଶ ପିଲା ପ୍ରାୟ ନେଇଛନ୍ତି, ଆଉ ଯେଉଁମାନେ ନ ନେଇଛନ୍ତି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ମୁଁ ଆଜ୍ଞା କାଦୁଆପଡ଼ା କଲେଜ
ସବୁ ପିଲାଙ୍କୁ, ଯେଉଁମାନେ ନେଇଛନ୍ତି ବି ସେମାନଙ୍କୁ ବି କହିଛୁ, ତୁମର ସବୁ ସାଙ୍ଗମାନଙ୍କର ଗ୍ରୁପ୍ ଥିବ, କଲେଜ ଷ୍ଟୁଡେଣ୍ଟମାନଙ୍କର, ତାଙ୍କୁ ସବୁ ଇନଫର୍ମ କର।
ହ୍ୟାଲୋ। ଭ୍ୟାକ୍ସିନ୍ ନେଇଛି, ଟୀକା।
ଆଉ ତାଙ୍କୁ ମେସେଜ ଦିଅ, ସେମାନେ ଆଧାର କାର୍ଡ଼ ଧରି ଆସିବେ ଯେଉଁମାନେ ଟୀକା ନ ନେଇଥିବେ। ଦେଖନ୍ତୁ ବାଦଲ ଆମର କେମିତି ଗୋଟି ଗୋଟି କରି ସବୁ ପିଲାମାନଙ୍କୁ ଫୋନ୍ କରୁଛନ୍ତି, ମାନେ ଦୁଇଥର ତିନିଥରକୁ ପଡ଼ିଲାଣି ଆମେ ଫୋନ୍ କରିବା। ତେଣୁ କାଲିଠୁ ଆମେ ପୁରା ଆଲର୍ଟ ଅଛୁ। ସେଠି ସେପଟ ରୁମ୍ରେ ଆମର ଭ୍ୟାକ୍ସିନେସନ୍ ଚାଲିଛି। ହେଲ୍ଥ ଡିପାର୍ଟମେଣ୍ଟରୁ ଲୋକ ଆସୁଛନ୍ତି, ଭ୍ୟାକ୍ସିନ୍ ଦେଉଛନ୍ତି, ପିଲାମାନେ ସବୁ ନେଉଛନ୍ତି, ଯାଉଛନ୍ତି। କାଲି ବହୁତ ପିଲା ନେଇଛନ୍ତି, ତେଣୁ ଆଜି କିଛି ପିଲା ନେଇ ଗଲେଣି, ଆଉ କିଛି ତା ଭିତରେ ଥିବେ। ମୁଁ ଗଲେ ଜଣାପଡ଼ିବ କେତେ ଜଣ ପିଲା ଅଛନ୍ତି, କ'ଣ କରୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଲୋକମାନେ କେମିତି ଟୀକା ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ସେଠି ଗଲେ ତାଙ୍କଠୁ ବୁଝି ଜାଣିବା।
ଅଙ୍କିତା ଘରୁ କହୁଛନ୍ତି ତ? ଅଙ୍କିତା ଭ୍ୟାକ୍ସିନ୍ ନେଇଛି, ଟୀକା ନେଇଛି ଅଙ୍କିତା? ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, ହଉ।
ନମସ୍କାର, ନମସ୍କାର ବନା, ଭଲ ଅଛୁ?
ହଁ ସାର୍, ସେମିତି ଚାଲିଛି, ଔଷଧ ଖାଇକି।
ଆଉ ତୁ କାହିଁ ଡେରି କଲୁ? ଆଜି ତ ସଣ୍ଡେ, କଲେଜ ଛୁଟି ଅଛି। କଲେଜ ବି ଏମିତିରେ ବହୁତ ଦିନରୁ ଛୁଟି କରିଦେଲାଣି ଗଭର୍ଣ୍ଣମେଣ୍ଟ। କିନ୍ତୁ ଏବେ ମୁଁ ଯାଉଛି ଭ୍ୟାକ୍ସିନେସନ୍ ସେଣ୍ଟର ଆଡ଼କୁ, ସେମାନେ କେମିତି ଭ୍ୟାକ୍ସିନ୍ ଦେଉଛନ୍ତି, କେମିତି ସେଠି ଭ୍ୟାକ୍ସିନେସନ୍ ଚାଲିଛି। ଉଠେଇବେ? ହଁ, ହଉ।
ଆଉ ଥରେ ସେ ନମ୍ବରଟା।
ଆପଣ ଜାଣିଛନ୍ତି ଆଜି ହେବ ବୋଲି ରଞ୍ଜିତ ବାବୁ ସଣ୍ଡେରେ? ଆପଣ ପିଲା କି ନାହାନ୍ତି?
ପିଲା
ଗାଁରେ ଯେଉଁ ପିଲା ସବୁ
କହିଥିଲେ, ମୁଁ କହିଥିଲି ଜାଣିଛୁ।
ଯେଉଁ ପିଲାମାନେ 15 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ କହିଲେନି ଆସିବା ପାଇଁ, କହିଦିଅନ୍ତୁ। ଗୋଟେ
7894 28 5577. 28 7894 28 55 77।
ସେପଟେ ବସ।
ଗାଇସ୍, ଦେଖନ୍ତୁ, ଆମ କଲେଜରେ କାଲି ସଟରଡେଠୁ ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ବହୁତ ଡିସିପ୍ଲିନ୍ ଭଳି ଚାଲିଛି। ମ୍ୟାଡ଼ାମ୍ ଆମର ଏଠି ରହିକି ଦେଖନ୍ତୁ କେମିତି ଭ୍ୟାକ୍ସିନ୍ ଦେଉଛନ୍ତି, ପିଲା ଆସି ଦେଉଛନ୍ତି। ତ ମ୍ୟାଡ଼ାମ୍, ଭ୍ୟାକ୍ସିନ୍ ଦିଅନ୍ତୁ ଆପଣ। ଇଏ ଝିଅ ଆମର ବି ଏ ପୂର୍ବରୁ ଆସି ନେଇଗଲା। ତ ନାଁ କହିଲେ?
ଅଙ୍କିତା ନାୟକ।
ଅଙ୍କିତା ନାୟକ। ଆଜି ସାର୍ଙ୍କୁ ଫୋନ୍ କରୁଥିଲୁ। ଆରେ, କାଲିଠୁ ଆମେ ଫୋନ୍ କରି କରି ଥାଇ ଆମେ ତିନିଥର ଚାରିଥର କଲୁଣି, ଆଜି ବି ଚାଲିଛି। ଆଉ ଆମେ କହୁଛୁ ସବୁ ମେସେଜ୍ ଦିଅ, ତୁମ ମୋବାଇଲରେ ଯେଉଁ ଗ୍ରୁପ୍ ଅଛନ୍ତି ସାଙ୍ଗମାନଙ୍କର ମେସେଜ୍ ଦିଅ, ଯେଉଁମାନେ ନ ନେଇଛନ୍ତି ଆସିବେ ବୋଲି। ଏମିତି ବି ସମସ୍ତେ ଜାଣିଥିବେ ନାଇଁ?
ଯିଏ ଜଣା ଦେବେ କହିବ।
ତ ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ ଟିକେ କହିବୁ, ସେ ଦେଇଦେବେ ହେଲା। ଆଜି ଆମର ଲାଷ୍ଟ। ଯଦି ବି ଏଠି ନ ନେଲେ ପୁଣି ଯାଇ ସେଠି ମେଡ଼ିକାଲ ନେଇଯିବ, ଆଉ କ'ଣ ଅଛି? କିନ୍ତୁ କଲେଜ ଦେଉଥିଲେ ସୁବିଧା ଦେଇଥିଲେ ନାଇଁ କି? କାଲି ପ୍ରବଳ ପିଲା ଆମର ହେଇଥିଲେ, ଆଉ ଆଜି ବି ଆସୁଛନ୍ତି ପିଲା। ମଝିରେ ମଝିରେ ଟିକେ ଗ୍ୟାପ୍ ରହୁଛି, କିନ୍ତୁ ପୁଣି ପିଲା ଆସୁଛନ୍ତି। ନାଇଁ ରଞ୍ଜିତ?
ହଁ, ବହୁତ ପିଲା।
ଅଙ୍କିତା କାଟୁଛି? ହଁ, କାଟିଲା ନାଇଁ ତ? ହଁ, ତାପରେ ଆଇସ୍ ଫାଇସ୍ ଘଷିବ ନା କିଛି ଦରକାର ନାହିଁ?
କିଛି
ହବନି। ଯଦି ଜ୍ୱର ହେଲା
ଜ୍ୱର ହେଉଛି ଜାଣିନ?
ଜ୍ୱର ତ ହଉନି ପ୍ରାୟ, ଯେତେ ପିଲା ନେଇଛୁ କିଏ ମନା କରୁଛି ଯଦି ହେଲା।
ନାଇଁ, ହୁଏ, ମତେ ଫାଷ୍ଟ ଥର କହିଥିଲା।
ଜଣ ଜଣଙ୍କୁ ଟିକେ ହଁ, ଜଣ ଜଣଙ୍କୁ ଟିକେ
ସେତେବେଳେ ହଉଥିଲା। ଏବେ କାହିଁ କାହାକୁ ହଉନି।
ନାଇଁ, ଜଣ ଜଣଙ୍କୁ ହେଉଛି ନା।
ସେ କାହାକୁ ଯଦି କୋଡ଼ିଏ
ଫାଷ୍ଟ ଫାଷ୍ଟ ଯେତେବେଳେ ଏଠି ରହୁଥିଲେ, ବହୁତ ଲୋକଙ୍କୁ ଜ୍ୱର ହଉଥିଲା।
ଆମେ ତିନିଟା ଡୋଜ୍ ଦେଇସାରିଲୁ, ଆମର କିଛି ହେଇନି।
ଥାର୍ଡ ଡୋଜ୍ ଯୋଉ ଏଜେଡ୍ ଲୋକ ନେଉଛନ୍ତି ତ?
ଆଗ ଫାଷ୍ଟ ଯୋଉ ଫ୍ରଣ୍ଟ ତାପରେ 60 ଇୟର୍ସ ଏବଭ ନଉଛନ୍ତି।
ଏବେ booster dose ଯୋଉ ଦିଆହଉଛି ତ? ଫ୍ରଣ୍ଟ ଲାଇନରେ ଆପଣମାନେ ନେଉଥିଲେ ଆଗ, ତାପରେ ଏବେ ବୁଢ଼ାମାନେ ବୁଢ଼ୀମାନେ ନେଉଛନ୍ତି।
60 ଇୟର୍ସ ଏବଭ, ତାପରେ 45।
ତାପରେ 45 ହେବ।
ପୁଣି 8, ତାପରେ ହେଇଯିବ ଆଉ।
ମାନେ ସେମାନେ କ'ଣ ତାଙ୍କ ରେଜିଷ୍ଟାନ୍ସ ପାୱାର କମ୍ ତ ତାଙ୍କ ସହ ଟିକେ ରହ।
10 ବର୍ଷରୁ 14 ବର୍ଷ ପିଲାଙ୍କର ଚାଲିଲାଣି।
ଟିକେ ରୁହ। ଆରେ ହଁ, ଏ ଶୁଣ, କ'ଣ କଲେ ଅସୁବିଧା ସୁବିଧା ହେବ, ମାନେ କ'ଣ ରିଆକ୍ସନ୍ ହେବ, କ'ଣ କରିବ, ଟିକେ ଥାଅ ଖାଲି।
ସର୍ଭେ।
ରଞ୍ଜିତ, ଆପଣ ଯେଉଁ ଫାଷ୍ଟ ଡୋଜ୍ ନେଇଥିଲେ, କେମିତି ଆପଣ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଫାଷ୍ଟ ଡୋଜଟା ନେଲି ଯେତେବେଳେ, ସେତେବେଳେ ତ ଭିଡ଼ ଥିଲା ବହୁତ। ଫାଙ୍କା ବେଳେ ଯାଇକି ଦେଇ ଦେଇ ଆଇଲି ଆଉ ଫାଙ୍କାରେ ଆଉ।
କେତେବେଳେ, ଫାଷ୍ଟ ଡୋଜ୍ ବେଳେ?
ହଁ।
ଭିଡ଼ ଥିଲା କହୁଛନ୍ତି ପୁରା?
ଭିଡ଼ ଥିଲା କି ମୁଁ ଯେଉଁଦିନ ଯାଇଥିଲି ଫାଙ୍କା ଥିଲା। ବେଳା ଟିକେ ଯାଇଥିଲି ସକାଳୁ ତ ଫାଙ୍କା ଥିଲା, ଫାଙ୍କାରେ ନେଇଯାଇଥିଲି।
କିଛି ଅସୁବିଧା ଭୋଗିନାହାନ୍ତି ଫାଷ୍ଟ ଡୋଜ୍ରେ?
ନା।
ମୁଁ ଆକ୍ଚୁଆଲି ଯେଉଁ ଫାଷ୍ଟ ଡୋଜ୍ ନେଇନଥିଲି, ଚାରିଟା ଲାଇନ୍ ଥିଲା ଅବଶ୍ୟ, ଚାରିଟା ଲାଇନ୍, 6ଟା ଯାଇକିରି।
ଆଜ୍ଞା। ଆପଣ ଫୋନ୍ କରିଥିଲେ, କହୁଥିଲେ।
କହନ୍ତିନି, ମୋ ଗୋଡ଼ ବିନ୍ଧିଲା, ଜଙ୍ଘ ବିନ୍ଧିଲା। ଆମ ସାଙ୍ଗ ସବୁ ମିଶିକି ଠିଆ ଥିଲୁ, ଟିଚର ଫିଚର ବହୁତ ଥିଲେ। ମାନେ ଏତେ ଡିଫିକଲ୍ଟ ହେଉଥିଲା ସେତେବେଳେ, ସର୍ଟେଜ୍ ଥିଲା ତ, ମାନେ ଲୋକ କହିଲେ ହାଇ।
ତ ବହୁତ ଭିଡ଼ ହଉଥିଲା।
କିନ୍ତୁ ଏବେ ତ ସଫିସିଏଣ୍ଟ ବୋଧେ ଆସିଲାଣି ନାଇଁ?
ଫେରିକି ଆସୁଥିଲେ ଦିନେ 2 ଦିନ ଫେରିକି ବି ଆସୁଥିଲେ।
ସାର୍ ନମସ୍କାର। ମ୍ୟାଡ଼ାମ୍ କେତେବେଳେ ଆସିଲେ?
ଆମେ ଏଇ ଅଧଘଣ୍ଟା ହବ ଆସିଲୁ।
ମ୍ୟାଡ଼ାମ୍ ଏକଲା ଆସିପାରିନଥାନ୍ତେ, ଆପଣ ନେଇକି ଆସନ୍ତି ସ୍କୁଟି ଫୁଟି।
ରବିବାର ଅଛି ତ।
ରବିବାର ଅଛି।
ମୁଁ କହୁନଥିଲି ମ୍ୟାଡ଼ାମକୁ ମନା କରିବା ପାଇଁ?
ହଁ।
ମୁଁ କହୁଥିଲି, ମୁଁ କହିଲି, କାହିଁ ମ୍ୟାଡ଼ାମ ଦୌଡ଼ିକି
ସାର୍ ଖାଇକି ଶୋଇଥାନ୍ତେ, ମୁଁ କହିଲି ଚାଲୁଛି।
ନା, ଚାଲ ନା, ସିଏ ଆକ୍ଚୁଆଲି ଯେତେ ଦେହ ଖରାପ ଥିଲେ ବି ସିଏ ଯେତେବେଳେ ସ୍କୁଲ ବେଳ ହବ, ତାର ସଦସ୍ୟଙ୍କର ବଳ ପଳେଇ ଆସିବ।
ହ୍ୟାଲୋ। ହଁ। କରୁଛନ୍ତି କଲେଜ
କିଏ, ମ୍ୟାଡ଼ାମ୍?
ମ୍ୟାଡ଼ାମ, ସିଏ ଯେମିତି ହେଲେ ଆସିବ।
ହଁ, ଭଲ ନା ଆଉ ସେଟା।
ମାନେ ସେ ଭଲ।
କହନା ଆଜ୍ଞା, ଆଉ ଏଠି ବସେଇ
ଆମେ ଭାବୁଛୁ ଆକ୍ଚୁଆଲି ପଇସାଟା ଆମକୁ ଉପଭୋଗ କେମିତି ହବ, ଆମେ କାମ କଲେ ହିଁ ହବ, ଅନ୍ତତଃ ଯାଇ ପହଞ୍ଚିବାକୁ ପଡ଼ିବ।
ନା, ଆପଣ
ଗୋଟେ ନୂଆ ଗୋଟେ ଛଡ଼ା ହଉଛି, ସାଙ୍ଗେ ସାଙ୍ଗେ ଦେଖିବ।
ଆକ୍ଟିଭା ଶିଖିନାହାନ୍ତି? ଶିଖୁନାହାନ୍ତି କ'ଣ ସେ ସାର୍?
ନାଇଁ, ଅଟୋରେ ଆଉଛୁ, ପୁଣି
ସେ ସାର୍ ଆମର ସୁସ୍ଥିଆ ଲୋକ।
ନା, ସୁସ୍ଥ ଲୋକ ନୁହଁ, ମୋର ଉଲ୍ଟା ଲୋକ, ସେ ମତେ ଦୋଷ ଦିଏ।
ସୁସ୍ଥିଆ ଲୋକ ନା, ଆପଣ ଝିଅର ହେଇଛି ଆପଣଙ୍କ IIM interview, ଆକୁ ପ୍ଲେନ୍ ଆପଣ ନେଇଗଲେନି, ମୋତେ କହୁଥିଲେ, ମୁଁ ଶୁଣିଛି, ମନା କଲେ। IIM ଟା ହେଇଛି, ଆପଣ ନେଇଗଲାନି, ଆଉ ସୁସ୍ଥିଆ ନୁହଁ ଆଉ କ'ଣ?
ହଁ, ସିଏ ନେଇଗଲେ।
ଆଉ ଆପଣ
ସାର୍ ଯିବା କଥା କହ, ତୁ ଯା, ତୁ ଯା।
ହଁ, ସେ କ'ଣ କାମ?
ନା, ନାଇଁ, ଝିଅଟା ତ ସିଏ ଗଲେ ହୋଟେଲ ଗୋଟେ ରୁମ୍ ରହିଲେ, ଆରାମସେ ଇଏ କରି ଗଲେ, ଆମର
ନା, ଆପଣ ଯିବେ କ'ଣ ପ୍ଲେନ୍ରେ ବସି? ଆପଣ ଡର ଲାଗୁଛି ପ୍ଲେନ୍ରେ?
ନା, ପ୍ଲେନରେ ଡର ନାହିଁ, ସେଟା ଗୋଟେ କଣ ଅସୁବିଧା ହେଇଥିଲା ମ, ମୁଁ କଣ କଲି?
ହଁ, ତମେ ଯୁଆଡେ
ନା ମ, ସେୟା ନୁହଁ, ଆପଣ ଡର ଲାଗୁଛି।
ମୁଁ ନାଇଁ,
ଭଲ ନା, ତମକୁ ବୁଲିବା ପାଇଁ।
ବୁଲିବା ପାଇଁ
ମୁଁ ହଜିଯିବି ବୋଲି ଗଲିନି, ହଜିଯିବି କାଳେ।
ହଁ, ହେଲା ସେଇ କାଳେ ହଜିଯିବ।
ସାର୍ ଆମର କହୁଛନ୍ତି ହଜିଯିବେ କାଳେ। କ'ଣ ପ୍ଲେନ୍ରେ ହଜିଯିବେ ନା ପଡ଼ିଯିବେ?
ନାଇଁ, ସେଇ ଯୋଉ ବଡ ବଡ ଜାଗା ସବୁ କୋଉଠି କଣ ଗଳିଯିବ ଯଦି ଆଉ ବାହାରି ପାରିବିନି।
ନା ସାର୍, ଆକ୍ଚୁଆଲି ମୁଁ ଯେତେ ପ୍ରଥମେ ପ୍ଲେନ୍ରେ ଗଲି, ମୋତେ ଭୟ ଲାଗିଲା, ଭୟ ଲାଗିଲା ସମସ୍ତଙ୍କୁ। ଆମେ ଯେତେ ଟିମ୍ଟା ଗଲୁ 20-25 ଜଣ, ଭୟ ଲାଗିଲା। ଯେତେବେଳେ ସେ ଚେକଅପ୍ କଲା, ଆମକୁ ଲାଗିଲା କିଏ ଗୋଟେ ଭିଡ଼ି ନେଇଗଲେ କି ଉପରକୁ ଉପରକୁ, ମାନେ ଭୟ ଲାଗେ।
ଡର ଲାଗେ।
ଉପରକୁ ଗଲେ ଚେଷ୍ଟଟା ଟିକେ ମାନେ
ଓହ୍ଲେଇଲା ବେଳେ ବେଶୀ କଷ୍ଟ ହୁଏ, ଓହ୍ଲେଇଲା ଓହ୍ଲେଇଲା ବେଳେ ଭାରି
ବଢ଼ିଯିବ। ଆଉ କ'ଣ ହବ ନା, ଆପଣ କାନ ଫାନ ଟିକେ ପ୍ରେସର, ଏୟାର ପ୍ରେସରରେ କାନ ଫାନ ଟିକେ ଗିରି ଗୁଡ଼ାକ କମିଯିବ, ଇଏ କରି ଏଇଭଳିଆ ହବ, ଜଣେ ଜଣ ବାନ୍ତି ଲାଗିବ।
କାନ ଗୁଡ଼ା ଇଏ ହେଇଯାଏ ଆଉ।
ପ୍ଲେନ୍ ଚାଲିଲା ସିଏ ଆଉ ଏତେ ଲାଗିବନି।
ଆଉ କିଛି ଜଣା
କିନ୍ତୁ ଫେରିଲା ବେଳକୁ ଆମକୁ ଏତେ ବାଧିଲାନି।
ନା, ଓହ୍ଲେଇଲା ବେଳେ ବି ସେମିତି କଷ୍ଟ ଲାଗେ। ଓହ୍ଲେଇଲା ବେଳେ ବି ଯେମିତି ଆପଣ ଦୋଳିରୁ ଖସିଲା ବେଳେ, ଯୋଉ ବୁଲା ଦୋଳିରୁ ଖସିଲା ବେଳେ ଯେମିତି ଲାଗେ ହାର୍ଟ ଯେମିତି ପୁରା ଇଏ।
ଓହ୍ଲେଇ
ନା, ସେ ତ ଏତେ ସ୍ପିଡରେ ଖସେନି।
ହଁ, ଆସ୍ତେ ଆସ୍ତେ ଖସେ ତଥାପି।
ସେ କଣ ଆମର ତ ଖସିଲା, ତା ଡେଣା ଖାଲି ଏମିତି ଏମିତି ହେଲା, ଏମିତି ଏମିତି ଡେଣା ତାର ଅଛି, ତା ନଟ ବୋଲ୍ଟ ସବୁ ଅଛି।
କେବଳ ଡେଣାରେ ହିଁ ସବୁ କାମ ହୁଏ।
ହଁ ପରା।
ଡେଣାରେ ଅଛି, ଏମିତି ହେଇଗଲେ ଉଠିବ, ଡେଣା ଏମିତି ହେଇଗଲେ ପଡିବ।
ବାସ୍, ବାସ୍।
ସେ ଯୋଉ ଦି ପଟ ଡେଣା, ମୁଁ ଡେଣା ବାଟେ ବସି ଅନାଏ ଆକ୍ଚୁଆଲି କଣ ହବ।
ମୁଁ ବା ଡେଣା ଆଉ ଯାଇଛନ୍ତି।
ଡେଣାକୁ ଅନାଇ ଡେଣା ବାଟେ ପବନ
କଣ ତା ଭିତରେ ବସିଲା ପରେ ଦେଖାଯାଏ?
ହଁ।
ଆଉ
ଯୋଉ ସାଇଡରେ ପୁରା ଡେଣା ଦେଖାଯାଏ।
ଆଉ ଆପଣ ଯାଇଛନ୍ତି, ଆଉ ଏତେ ଭୟ କଣ କରୁଛନ୍ତି?
ଯାଇ
ନାଇଁ ନା, ତାପରେ ଗଲୁ ନା।
ପାଇଲ ଝିଅ
ସେ କହିଲେ, ଡିକ୍ଲେୟାର କଲେ ସାଙ୍ଗେ ସାଙ୍ଗେ ଯେ ଦି ଜଣ ଝିଅ, ତାଙ୍କୁ ଗୋଟେ କେରଳର ଝିଅ ଗୋଟେ ଆଉ ପଞ୍ଜାବର ଝିଅ ଗୋଟେ।
ପାଇଲଟ କିଏ ଅଛନ୍ତି ସେ କହିବେନି, ଆନାଉନ୍ସ
କହିବେନି, ଆନାଉନ୍ସ କରିବେ।